ଷ୍ଟାଣ୍ଡରେ ବିମାନ ବନ୍ଦରର ଅନୁଭୂତି। ଏୟାରପୋର୍ଟର ସବୁ ଅତ୍ୟାଧୁନିକ ସେବା ଏବେ ବସଷ୍ଟାଣ୍ଡରେ ରହିବ। ୱାଇଫାଇ ସୁବିଧା ସହ ବର୍ଜ୍ୟଜଳ ବିଶୋଧନ ବ୍ୟବସ୍ଥା। ବିଶ୍ୱସ୍ତରୀୟ ଟ୍ରାଂଜିଟ୍ ପଏଣ୍ଟ ହେବ ବରମୁଣ୍ଡା ବସ୍ ଟର୍ମିନାଲ। 5ଟି ଉପକ୍ରମରେ ତିଆରି ହୋଇଛି ବସଷ୍ଟାଣ୍ଡ। ଯାତ୍ରୀଙ୍କୁ ମିଳିବ ବିମାନ ବନ୍ଦରର ଅନୁଭୂତି। ବସ୍ ରହଣିଠାରୁ ଯାତ୍ରା ପର୍ଯ୍ୟନ୍ତ ସିଙ୍ଗଲ ୱିଣ୍ଡୋରେ ହେବ ସବୁ କାର୍ଯ୍ୟ। ଏବେ ସିଭିଲ କାମ ସରିଥିବା ବେଳେ ଅପେକ୍ଷା କେବଳ ଉଦ୍ଘାଟନକୁ। ଏବେ ଶେଷ ପର୍ଯ୍ୟାୟରେ ଭୁବନେଶ୍ୱରରେ ତିଆରି ଚାଲିଥିବା ବିଶ୍ୱସ୍ତରୀୟ ତଥା ଅନ୍ତରାଜ୍ୟ ବସ୍ ଟର୍ମିନାଲର ପ୍ରସ୍ତୁତି। ବିଶ୍ୱସ୍ତରୀୟ ଟ୍ରାଂଜିଟ୍ ପଏଣ୍ଟ ହେବ ବରମୁଣ୍ଡା ବସ୍ ଟର୍ମିନାଲ। ପ୍ରବେଶରୁ ପ୍ରସ୍ଥାନ, ଗ୍ରାଉଣ୍ଡରୁ ଟପ୍ ଫ୍ଲୋର ପର୍ଯ୍ୟନ୍ତ ଚାଲିଛି ରୂପାନ୍ତର। ବଦଳୁଛି ବରମୁଣ୍ଡା ବସ୍ଷ୍ଟାଣ୍ଡର ଚିତ୍ର। ଟର୍ମିନାଲ ପ୍ରବେଶ ଏବଂ ମୁଖ୍ୟ ଗେଟ୍ ରାସ୍ତାର ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ। ରାସ୍ତାର ଉଭୟ ପାର୍ଶ୍ୱ ରାସ୍ତାର ସୌନ୍ଦର୍ଯ୍ୟକରଣ, ପାଦଚଲା ରାସ୍ତା ଏବଂ ସାଇକେଲ ଟ୍ରାକ୍ର ନିର୍ମାଣ ଶେଷ ହେବା ଉପରେ। ଟର୍ମିନାଲ ଭିତରେ ରହିଥିବା ଦୋକାନ ଏରିଆ, ପୋଲିସ ଫାଣ୍ଡି, ପୁରୁଷ ମହିଳା ଶୌଚାଳୟ, ଆହାର କେନ୍ଦ୍ର ଏବଂ ରେଷ୍ଟୁରାଣ୍ଟକୁ ଶେଷ ସ୍ପର୍ଶ ଦିଆଯାଉଛି। ଡର୍ମିଟୋରୀ ନିର୍ମାଣ, ଟିକେଟ୍ କାଉଣ୍ଟର କାମ 90% ସରିଛି। ଏସ୍କାଲେଟର, ଅଗ୍ନି ନିର୍ବାପକ କାମ, ଶୀତତାପ ନିୟନ୍ତ୍ରିତ ଯନ୍ତ୍ର ଏବଂ 80ଟି ବସ୍ ରହିବା ପରିର କାମ ଶେଷ ହୋଇଛି। ଖୁବ୍ ଶୀଘ୍ର ଏହି ବିଶ୍ୱସ୍ତରୀୟ ବସ୍ ଟର୍ମିନାଲର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମସ୍ତ ଅତ୍ୟାଧୁନିକ ସିଷ୍ଟମ ସହ ଦିନକୁ 2000 ବସ୍ ଚଳାଚଳ କରିପାରିବ। ଏଠାରେ ଯାତ୍ରୀମାନଙ୍କୁ ନେବା ଆଣିବା ପାଇଁ ପିକଅପ୍ ଏବଂ ଡ୍ରପ୍ ଅପ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ପ୍ରିପେଡ୍ ଅଟୋରିକ୍ସା, ଓଲା, ଉବେରର ସୁବିଧା ମଧ୍ୟ ପାଇପାରିବେ ଯାତ୍ରୀ। ସମ୍ପୂର୍ଣ୍ଣ ଟର୍ମିନାଲଟି ସୌରଶକ୍ତିରେ ଚାଲିବ ଏବଂ ୱାଇଫାଇର ସୁବିଧା ମଧ୍ୟ ଯାତ୍ରୀ ମାଗଣାରେ ପାଇପାରିବେ। ଏଠାରୁ ଦେଶର ବିଭିନ୍ନ ସ୍ଥାନ ଯଥା ବିଶାଖାପାଟଣା, ରାୟପୁର, ରାଞ୍ଚି, ହାଇଦ୍ରାବାଦ, ବାଙ୍ଗାଲୋର ଏବଂ କୋଲକାତାକୁ ବସ୍ ଚଳାଚଳ କରିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ନିଜେ ବସ୍ ଟର୍ମିନାଲ କାର୍ଯ୍ୟର ସମୀକ୍ଷା କରିଛନ୍ତି। 11 ଏକର ପରିମିତ ଜାଗାରେ 180 କୋଟି ବ୍ୟୟରେ ଏହି ଟର୍ମିନାଲଟି ନିର୍ମାଣ ହେଉଛି। ଜାତୀୟ ରାଜପଥରେ ଦୋକାନ ଏବଂ ହୋଟେଲକୁ ଜବରଦଖଲ ମୁକ୍ତ କରାଯାଇଛି, କିନ୍ତୁ ଭବିଷ୍ୟତରେ ସମ୍ପ୍ରସାରଣ ପାଇଁ ଆଉ 4 ଏକର ବଳକା ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ଦିନାଙ୍କ ଟିଭି।